Hello everyone, welcome to our YouTube channel. ତ ଦେଖ, ଅଷ୍ଟମ ଶ୍ରେଣୀର ତୁମର କାଲିଠୁ ପରୀକ୍ଷା ଷ୍ଟାର୍ଟ ହେଉଛି 15 ତାରିଖରୁ। କାଲି ତୁମର ଅଛି ମାତୃଭାଷା ମାନେ ସାହିତ୍ୟ ଆଣ୍ଡ ଇତିହାସ ହେଲା। ତୁମର ସାହିତ୍ୟର ମୁଁ ନେଇ ଆସିଛି 100% ରିଲ୍ କୋଶ୍ଚିନ୍। ଆଉ ଟେଲିଗ୍ରାମରେ ତୁମେ ଆମର ଇତିହାସର ପାଇଯିବ ହେଲା। ଟେଲିଗ୍ରାମରେ ଇତିହାସର ଫୁଲ୍ PDF ପାଇଯିବ ଆଉ ସାହିତ୍ୟର ବି PDF ପାଇଯିବ ହେଲା। ଆଉ ଯେତିକି କ୍ଲାସ୍ ରହିଲା, ସବୁ କ୍ଲାସ୍ର କୋଶ୍ଚିନ୍ ମୁଁ PDF ସହିତ ତୁମର ଟେଲିଗ୍ରାମରେ ଦେଇଦେଇଛି। ଯଦି ଏବେ ଯାଇକି ଟେଲିଗ୍ରାମରେ ଜଏନ୍ ହେଇନା, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠିକି ଜଏନ୍ ହେଇଯାଅ। ନହେଲେ ଟେଲିଗ୍ରାମରେ ସର୍ଚ୍ଚ କରିବ ଏଜୁଜ୍ଞାନ ଶିକ୍ଷା, ଆମ ଟେଲିଗ୍ରାମ ଚ୍ୟାନେଲ୍ ତୁମେ ପାଇଯିବ, ସେଠି ଯାଇକି ଜଏନ୍ ହେଇଯିବ ଆଉ ଆରାମସେ କୋଶ୍ଚିନ୍ ଆନ୍ସର୍ ଆଣ୍ଡ କୋଶ୍ଚିନ୍ ସହିତ PDF ତୁମେ ପାଇଯିବ ହେଲା। ତ ଦେଖ, ଏଇଟା ହେଉଛି ଅଷ୍ଟମ ଶ୍ରେଣୀର। ଏଇଟା ହେଉଛି ଭାଷା ମାନେ ଓଡ଼ିଆ। ଦେଖ, ଏଇଟା ତୁମ ନାଁ ଲେଖିବ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ, ବ୍ଲକ, ଜିଲ୍ଲା ସବୁ ଜାଣିଥିବ, ମୁଁ ଆଉ କହିବିନି। ଆଉ ତୁମର ଇତିହାସର ମୁଁ ଟେଲିଗ୍ରାମରେ ଦେଇଦେଇଛି, ଯଦି ଏବେ ଯାକେ ଯାଇନ, ଯାଇକି ଜଏନ୍ ହେଇଯାଅ। ଆଉ ମୁଁ ତୁମ ଯଦି ଭିଡ଼ିଓ ଟ୍ରାଏ କରିବି ଭିଡ଼ିଓ ଆଣିବାକୁ, ଯଦି ନ ଆସିପାରିଲି, ଟେଲିଗ୍ରାମରେ ମୁଁ ଅଲରେଡ଼ି ଦେଇଦେଇଛି। ତ ଦେଖ, ଫାଷ୍ଟ ତୁମର ଗୋଟେ ପାରାଗ୍ରାଫ ଦେବ ହେଲା, ପାରାଗ୍ରାଫ ଦେବ, ତାକୁ ପଢ଼ିକି ତୁମେ ଆନ୍ସର୍ ଦେବ। ଫାଷ୍ଟ ଦେଖ କ'ଣ ଦେଇଛି ନା, ଗଙ୍ଗବଂଶର ପ୍ରଥମ ରାଜାଙ୍କ ନାମ କ'ଣ? କ'ଣ ନା ଚୋଡ଼ଗଙ୍ଗ ଦେବ ହେଲା, ଚୋଡ଼ଗଙ୍ଗ ଦେବ। ମୁଁ ପଢ଼ୁନାହିଁ ଏଇଟା, ମୁଁ ଖାଲି ଆନ୍ସର୍ କହିଦେଉଛି, ଚୋଡ଼ଗଙ୍ଗ ଦେବ। ନେକ୍ସଟ, ଲିଙ୍ଗରାଜ ମନ୍ଦିରର ଗଠନ ଶୈଳୀ କିପରି ନା ପଞ୍ଚର ଆକୃତି ଓ ସାଂସ୍କୃତିକ କାରୁକାର୍ଯ୍ୟ ଆଧାରିତ। ଏଇଟା ତୁମେ ସ୍କ୍ରିନସଟ୍ ନେଇଯାଅ, ନହେଲେ ଭିଡ଼ିଓକୁ ଷ୍ଟପ୍ କରିକି ଲେଖିଦିଅ ଖାତାରେ। ଦେଖ, କେଉଁ ଦେବାଦେବୀ ମନ୍ଦିର ପାର୍ଶ୍ୱ ଦେବତା ଭାବେ ପୁନଃ ପୂଜା ପାଉଛନ୍ତି ହେଲା। କ୍ଲିଅର୍ ଦେଖାଯାଉନି, ପୁରା ଝାପ୍ସା ଅଛି। ତ ଯଦି କ୍ଲିଅର୍ ଦେଖ, ଗଣେଶ, ତାପରେ କାର୍ତ୍ତିକେୟ, ତାପରେ ପାର୍ବତୀ ହେଲା, ଏ ତିନିଟା ଲେଖିଦେବ। ତାପରେ ତାହେଲେ ଭୁବନେଶ୍ୱରରୁ କାହିଁକି, ଟିକେ ଜୁମ୍ କରିଦେବା, କୃତ୍ତିବାସ କ୍ଷେତ୍ର କୁହାଯାଏ ହେଲା ଭୁବନେଶ୍ୱରକୁ। ତ ଏଇଟା ତୁମ ଆନ୍ସର୍ ହେବ, ଏଇଟା ତୁମେ ଲେଖିଦେବ। ମୁଁ ଆନ୍ସର୍ ପଢ଼ୁନାହିଁ, ଟାଇମ୍ ୱେଷ୍ଟ ହେବ। ତୁମର ଖାତାରେ ତୁମେ ନୋଟ୍ କରିଦେବ ଭିଡ଼ିଓ ଷ୍ଟପ୍ କରି। ଦେଖ, ମନ୍ଦିରର କାରୁକାର୍ଯ୍ୟ ଓଡ଼ିଶା ସଂସ୍କୃତିର କେଉଁ ସବୁ ଦିଗକୁ ପ୍ରତିଫଳିତ କରିଥାଏ? ତ ଏଇଟା ହେବ ତୁମ ଆନ୍ସର୍ ହେଲା, ଏଇଟା ଆନ୍ସର୍ ହେବ। ନେକ୍ସଟ 6 ନମ୍ବର ଦେଖିବା। ଗଙ୍ଗବଂଶର ରାଜାମାନେ ମନ୍ଦିରର ସେବା ପୂଜା ଲାଗି କି ବ୍ୟବସ୍ଥା କରିଥିଲେ? ତ କ'ଣ ସେବା ପୂଜା ଲାଗି ବହୁ ଜମିବାଡ଼ି ଖଞ୍ଜିଥିଲେ। ତ ଏଇଟା ହେବ ରାଇଟ୍ ଆନ୍ସର୍, 100% କରେକ୍ଟ ଆନ୍ସର୍ ଅଛି ହେଲା। ନେକ୍ସଟ 7 ନମ୍ବର ଦେଖିବା, ପୃଥିବୀର ଭାରକୁ କିଏ ଧାରଣ କରିଛି ନା ଧରଣୀ ଧାରଣ କରିଛି। ଧରଣୀ ଧାରଣ କରିଛି ଲେଖିପାରିବ, ନହେଲେ ପୃଥିବୀ ଲେଖିପାରିବ, ନହେଲେ ମାଟି ମା ହେଲା। ତିନିଟା ଭିତରୁ ଯାହା ତୁମେ ଲେଖିପାରିବ। ତାପରେ ଧରଣୀ ମାକୁ ହେଲା, ଧରଣୀ ଲେଖିଦେବ, ତୁମର ପାରାଗ୍ରାଫ ଅଛି, ଧରଣୀ ଲେଖିଦେବ, ବେଷ୍ଟ। ଧରଣୀ ମାଙ୍କୁ ଧନ୍ୟବାଦ କହିବାର ତାତ୍ପର୍ଯ୍ୟ କ'ଣ? ଏତିକି ହେବ ଆନ୍ସର୍ ତୁମର ହେଲା। ଭଲସେ ଲେଖିଦିଅ, ନହେଲେ ସ୍କ୍ରିନସଟ୍ ନେଇଯାଅ। ଏତିକି ତୁମର ଆନ୍ସର୍ ହେବ। ନେକ୍ସଟ 9 ନମ୍ବର ଦେଖିବା। 9 ନମ୍ବର ଦେଲା, ବକ୍ଷୁ ଅବିରତ ଝରର ଝର କବିତାରେ ଏପରି କୁହାଯାଇଛି କାହିଁକି? ତ ଏଇଟା ହେବ ଆନ୍ସର୍ ହେଲା। ଏଇଠୁ ପୁରା ଏଇଠୁ ଏପର୍ଯ୍ୟନ୍ତ ଲେଖିଦେବ। ଚାଲ 10 ନମ୍ବର ଦେଖିବା। ତ ଇଏ ତୁମର ଦେଲା କ'ଣ, ପଦ୍ୟାଂଶକୁ ପଢ଼ି 7ରୁ 12 ନମ୍ବର। ଏଇଟା ଦେଖ, ତୁମର ଏଇଟା ଥିଲା କ'ଣ 5 ନମ୍ବର ପର୍ଯ୍ୟନ୍ତ। ଦେଖିବା। ଦେଖ, 1ରୁ 6 ନମ୍ବର ପର୍ଯ୍ୟନ୍ତ ତୁମର ଅଛି ଏଥିରୁ ହେଲା, ଏ ପାରାଗ୍ରାଫରୁ ହେଲା, 1ରୁ 6 ନମ୍ବର ପର୍ଯ୍ୟନ୍ତ ପାରାଗ୍ରାଫ ଅଛି। ତାପରେ କବିତାରୁ ତୁମର ଅଛି 7 ନମ୍ବରରୁ। ଦେଖୁଛ, ଏ 7 ନମ୍ବରରୁ ତୁମର କେତେ ନମ୍ବର ପର୍ଯ୍ୟନ୍ତ ନା 12 ନମ୍ବର ପର୍ଯ୍ୟନ୍ତ ତୁମର ଏ ଯେଉଁ କବିତା ଅଛି, ଆଦରୁ କୋଶ୍ଚିନ୍ ଅଛି ହେଲା। 7 ନମ୍ବର କୋଶ୍ଚିନ୍ଟା ଉପରେ ରହିଯାଇଛି, କବିତାଟା ତଳେ ରହିଯାଇଛି। ତ ସେଇଟା ହେବ 7 ନମ୍ବରରୁ 12 ନମ୍ବର ଏଇ କବିତାରୁ ଆନ୍ସର୍ ଆସିଛି ହେଲା। କବିତା ଆଗ ଦେଇଥାଉ, ତାପରେ କୋଶ୍ଚିନ୍ ଦେଇଥାଉ 7 ନମ୍ବର ହେଲା। ଏଇଟା କବିତା। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ନା, ତୃଷା ପାନେ ପ୍ରାଣୀ ହୁଅର ସ୍ଥିର, ତ କହିଲେ କ'ଣ ବୁଝ? ଏଇଟା ତୁମର ଏତିକି ଆନ୍ସର୍ ହେବ ହେଲା। ତାପରେ ଦେଲା, କବିତାରେ କବି କାହାର ମହିମା ଗାନ କରିଛନ୍ତି ନା ଧରଣୀ ମାର, ଆଉ ଧରଣୀ ମାଙ୍କ ମହିମା ଗାନ କରିଛନ୍ତି। ନେକ୍ସଟ, କବିତାରେ ସମାନ ଶୁଭୁଥିବା ଶବ୍ଦ ଗୁଡ଼ିକୁ ଖୋଜି ଶୂନ୍ୟସ୍ଥାନ ପୂରଣ କର। କ'ଣ କହିଲା? କହିଲା ଅବୋରି, ଆବରି, ସରି, ଆବରି। ଏଇଟା ତୁମର କ'ଣ ଲେଖା ହେଇଛି କ୍ଲିୟର ଦେଖାହେଉନି, ତ ଦେଖିଦେବ ହେଲା, ତୁମେ ଏଇଟା ଲେଖିଦେବ। ତାପରେ ଦେଲା ଧରଣୀ, ଧରଣୀର ଏଇଟା ହେବ। ତାପରେ ଉପମାର ମହିମା ହେଲା। ନେକ୍ସଟ 13 ଦେଖ, ସରଳ ଅର୍ଥ, ସରଳ ଭାଷାରେ ବୁଝା ଲେଖ, ମାନେ ସରଳ ଅର୍ଥ ଲେଖିବ। ମୁଁ ଆନ୍ସର୍ ଆଣିନି, କିନ୍ତୁ ଟେଲିଗ୍ରାମରେ ତୁମର ଆନ୍ସର୍ ଦେଇଦେବି ମୁଁ, ହେଲା। ଉଠ ଉଠ ଭାଇ ଉଠ, ନବାନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଏଇଟା ହେବ ତୁମର ସରଳାର୍ଥ, ହେଲା। ଏଇଟା ତୁମର ମୁଁ ଟେଲିଗ୍ରାମରେ ଦେଇଦେବି, ନହେଲେ ତୁମେ ବହିରୁ ଆରାମସେ ପାଇଯିବ। ଚାଲ, ନେକ୍ସଟ ଦେଲା ସରଳାର୍ଥ ଆଉ ଗୋଟେ ତୁମର ସେଇଥିରୁ ଦେଲେ କ'ଣ କ୍ଲିଅର୍ ଦେଖାଉନି, ଟିକେ ଜୁମ୍ କରିଦେବା। ଉଙ୍ଗୁଦିର ତୈଳ ଦୀପ ଶିଖା ଅନ୍ଧକାରେ ନାସିଲା ଫୁକାରି, ହେଲା। ତୁମର ଏଇଟା ହେବ ସରଳାର୍ଥ। କ୍ଲିଅର୍ ଦେଖାଯାଉନି କିଛି, ତ ବହିରୁ ଖୋଜିଦେବ, ହେଲା। ନେକ୍ସଟ, ଏକ ପଦରେ ପ୍ରକାଶ କର, ହେଲା। ନାହିଁ ଧନ ଯାହାର ନିର୍ଦ୍ଧନ, ଯାହାର ଧନ ନାହିଁ ସିଏ କ'ଣ? ନିର୍ଦ୍ଧନ। ନାହିଁ ଧନ ଯାହାର ନିର୍ଦ୍ଧନ, ହେଲା। ତାପରେ ନେକ୍ସଟ 16 ନମ୍ବର ଦେଖିବା। ଦେଖ, ନିମ୍ନରେ ଥିବା ପଦଟିର ବିଶେଷଣ ବାଛି ଲେଖ। କ'ଣ ଦେଲା? ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ। ଏହି ବାକ୍ୟରେ ତୃତୀୟ ପଦଟି ଡ୍ୟାସ୍ ବିଶେଷଣ। କେଉଁ ବିଶେଷଣ ନା ପୂରଣବାଚକ ବିଶେଷଣ। ଏଠି ବି ଲେଖା ହେଇଛି, ଏଇଟା ପୂରଣବାଚକ ବିଶେଷଣ, ହେଲା। ନେକ୍ସଟ 17 ନମ୍ବର, ରେଖାଙ୍କିତ ପଦକୁ ବିଶେଷରେ ପରିବର୍ତ୍ତିତ କରି ଲେଖ। ତ ଆମର ସାଂସ୍କୃତିକ ପରମ୍ପରା ମହାନ। ତ ବିଶେଷ କହିଲେ କ'ଣ ହେବ? ବିଶେଷ କଲେ ଖାଲି ସଂସ୍କୃତି ହେଇଯିବ, ହେଲା। ଆମର ସଂସ୍କୃତି ମହାନ, ହେଲା, ଖାଲି ସଂସ୍କୃତି ହେଇଯିବ ଏ ରେଖାଙ୍କିତ ପଦକୁ ବଦଳାଇ ଲେଖିଲେ। ନେକ୍ସଟ ଦେଲା ସମ୍ବଦର ବିପରୀତ, ସମ୍ପଦ, ସରି, ସମ୍ପଦର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ବିପଦ, ହେଲା। ନେକ୍ସଟ ଟିକେ, ସରସୀରେ ଫୁଟିଅଛି ପଦ୍ମ। ଏଠାରେ ସରସୀ ପଦ୍ମ ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଆନ୍ସର୍ ହେବ ତୁମର ପୁଷ୍କରିଣୀ ବା ପୋଖରୀ, ହେଲା। ନେକ୍ସଟ, ତଳେ ଦେଇଥିବା ଶବ୍ଦକୁ ବ୍ୟବହାର କରି ଗୋଟିଏ ବାକ୍ୟ ଲେଖ, ହେଲା। ଏ ଯେଉଁ ଶବ୍ଦ ଦେଇଛି, ତୁମେ ବାକ୍ୟ ଗୋଟେ ଲେଖିଦେବ, ହେଲା। ଚାଲ ନେକ୍ସଟ ଦେଖିବା। ତଳେ ଦିଆଯାଇଥିବା ଶବ୍ଦର ସନ୍ଧି ବିଚ୍ଛେଦ କର। ତ ଦୁର୍ଲଭ ହେବ ଦୁ ଯୁକ୍ତ ଲଭ। ତାପରେ ଦେଲା ଅଧିକାଂଶ, କ'ଣ ହେବ? ଅଧିକ ଯୁକ୍ତ ଅଂଶ, ହେଲା, ଅଧିକାଂଶ। ନେକ୍ସଟ, କ ସ୍ତମ୍ଭ ଦିଆଯାଇଥିବା ଶବ୍ଦର ଅର୍ଥ ସୂଚାଇଥିବା ଶବ୍ଦକୁ ଖ ସ୍ତମ୍ଭରୁ ବାଛି ଗାର ଟାଣ। ଦେଖ, ସ୍ୱାଧୀନ, ସ୍ୱାଧୀନର କ'ଣ ହେବ? ସ୍ୱାଧୀନ ଆମର ପରାଧୀନ ହେଇଯିବ, ହେଲା। ସ୍ୱାଧୀନର ଆମର ପରାଧୀନ ହେଇଯିବ। ନେକ୍ସଟ, ନବୀନର ପ୍ରାଚୀନ ହେଇଯିବ, ହେଲା। କ'ଣ? ସ୍ୱାଧୀନର ହେବ ଆମର ପରାଧୀନ ଆଉ ନବୀନର ପ୍ରାଚୀନ, ହେଲା। ଛକିଦେବ ଆଉ ଏଇଟା କିଛି ନାହିଁ। ଆଉ ନେକ୍ସଟ 23 ନମ୍ବର, ସ୍ୱାନାଗାର ପରି ଗୋଟିଏ ଶବ୍ଦ ଲେଖ। କ'ଣ? ବିଜ୍ଞାନାଗାର, ପରୀକ୍ଷାଗାର, ଗବେଷଣାଗାର, ଏ ତିନିଟା ଭିତରୁ ତୁମେ ଯେକୌଣସି ଲେଖିପାରିବ, ହେଲା। ବିଜ୍ଞାନାଗାର, ପରୀକ୍ଷାଗାର, ଗବେଷଣାଗାର ଭିତରୁ ଗୋଟାଏ ଲେଖିଦେବ, ତୁମର 1 ମାର୍କ ମିଳିଯିବ। ଆଉ ଏତେ ସବୁ ଲେଖିବା ଦରକାର ନାହିଁ। ତାପରେ ଦେଲା ଆଖି ପକାଇବା ରୂଢ଼ିର ଅର୍ଥ କ'ଣ? ଆଖି ପକାଇବା ରୂଢ଼ିର ଅର୍ଥ ହେଉଛି ନଜର ପକାଇବା, ହେଲା। ଅପସନ୍ ଘ ହେଇଛି ରାଇଟ୍ ଆନ୍ସର୍, ନଜର ପକାଇବା। 2 ମାର୍କିଆ ଅଛି, ତ କ'ଣ ଲେଖିବ? ଲେଖିବ ଆଖି ପକାଇବାର ଅର୍ଥ, ହେଲା, ଆଖି ପକାଇବାର ରୂଢ଼ିର ଅର୍ଥ ହେଉଛି, ତାପରେ ଗାର ଦେବ, ଲେଖିବ ନଜର ପକାଇବା। ଏଠି ଗୋଟେ ଠିକ୍ ମାରିଦେବ, ସରିଲା। ନେକ୍ସଟ ଦେଲେ ନିମ୍ନଲିଖିତ ସଂକଳ୍ପକୁ ଗୁଡ଼ିକ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି ବୁଝା ଲେଖ। ଏଇଟା ତୁମେ ବହିରୁ ଖୋଜିଦେବ, ହେଲା। ମହର୍ଷି କ'ଣ? ମନ୍ତ୍ରାର୍ଥ ସଫଳା ସନ୍ତୁ ପୂର୍ଣ୍ଣ ଶାନ୍ତୁ ମନୋରଥ। ଏଇଟା ତୁମକୁ କିଏ କାହାକୁ କହିଛନ୍ତି ଲେଖିବ, 3 ମାର୍କିଆ ଅଛି, ହେଲା। ବହିରୁ ଖୋଜିଦେବ, ନହେଲେ ମୁଁ ଟେଲିଗ୍ରାମ ଦେଇଦେବି, ହେଲା। ଟେଲିଗ୍ରାମରେ ଯଦି ନ ଦିଏ, ତୁମେ ବହିରୁ ଖୋଜିଦେବ, ବେଷ୍ଟ ହେବ। ଆଗ ଦେଖ, ଓକିଲ କହିଲେ, ନିଶ୍ଚୟ ନିଶ୍ଚୟ, ତମେ ସମସ୍ତେ ଯେ ବଡ଼ ଭାଗ୍ୟବାନ। ବାପା ତମର ଯେମିତି ଦେବତା, ମା ବି ସେମିତି ଲକ୍ଷ୍ମୀ ସାଆନ୍ତାଣୀ। ଆକୁ ବି ତୁମେ କିଏ କାହାକୁ କହିଛନ୍ତି ଲେଖିବ, ହେଲା। ନେକ୍ସଟ 27, ନିମ୍ନଲିଖିତ ପ୍ରସଙ୍ଗ ମଧ୍ୟରୁ 80ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ଲେଖ। ତ ତୁମର ଅଛି ସଡ଼କ ନିରାପତ୍ତା, ତୁମ ବିଦ୍ୟାଳୟ ଆଉ ଜଳ ସଂରକ୍ଷଣ। ତ ଆ ଦେହରୁ ମୁଁ ତୁମର ତୁମ ବିଦ୍ୟାଳୟର ଆନ୍ସର୍ ନେଇ ଆସିଛି, ହେଲା। 27 ନମ୍ବର ଏଇଟା ତୁମ ରଚନା ଟାଇପ୍ର, ତୁମର ତୁମ ବିଦ୍ୟାଳୟ, ହେଲା। ତୁମ ବିଦ୍ୟାଳୟ ସହଜ ହେବ, ତ ତା'ର ମୁଁ ଆନ୍ସର୍ ନେଇ ଆସିଛି। ଦେଖିବା କ'ଣ ଅଛି। ଫାଷ୍ଟ ଉପକ୍ରମ ଏତିକି ଲେଖିବ, ହେଲା। ଉପକ୍ରମ ଲେଖିବ। ଦେଖ, ଭଲ କି ସ୍କ୍ରିନସଟ୍ ନେଇଯାଅ, ନହେଲେ ଭିଡ଼ିଓକୁ ଷ୍ଟପ୍ କରିକି ଲେଖିଦିଅ, ହେଲା। ଉପକ୍ରମ ଲେଖିଲ। ନେକ୍ସଟ ଅବସ୍ଥିତି, ଅବସ୍ଥିତି ଏତିକି ଲେଖିବ, ହେଲା। ତାପରେ ଏତିକି ବି ସେଇ ଅବସ୍ଥିତିରେ ରହିଲା। ତାପରେ ନେକ୍ସଟ ଆମର ରହିଲା ଆମର କ'ଣ? ଶିକ୍ଷା ବ୍ୟବସ୍ଥା। ଏଇଠୁ ଏପର୍ଯ୍ୟନ୍ତ ଆଗ ଲେଖିବ। ତାପରେ ନେକ୍ସଟ ଏତିକ ଲେଖିବ। ହେଲା, ଭଲ କି ଲେଖିଦିଅ, ନହେଲେ ସ୍କ୍ରିନସଟ୍ ନେଇଯାଅ। ନେକ୍ସଟ, ନୀତିଦିନର କାର୍ଯ୍ୟ ରହିଲା ଏତିକ, କେତେଟାରେ ଛୁଟି ହୁଏ, କେତେଟା କେତେ କ୍ଲାସ୍ ହୁଏ, ଗୋଟେ ପିରିୟଡ଼ କେତେଟା ସମୟ ଲାଗେ, ଏତିକ ଲେଖିବ। ତାପରେ ଏତିକ ଆହୁରି ହେଲା, ଏତିକ ଆହୁରି ଲେଖିବ। କ୍ଲିଅର୍? ଚାଲ ନେକ୍ସଟ ଆମେ ଲେଖିବ ଉତ୍ସବ ପାଳନ କେମିତି ହୁଏ ତୁମ ବିଦ୍ୟାଳୟରେ, ଏଇଟା ଏତିକ, ଗଣେଶ ପୂଜା, ଶିଶୁ ଦିବସ, ଗୁରୁ ଦିବସ, ସରସ୍ୱତୀ ପୂଜା, ଏସବୁ ଲେଖିବ। ତାପରେ ଆମର ରହିଲା ଶେଷ କଥା, ଆମ ବିଦ୍ୟାଳୟରେ ଏତେ ସବୁ ଯେ ଶେଷ କଥା ରହିଲା ଆଉ ହେଲା, ଶେଷ କଥା ଏତିକି ସେତିକି ଲେଖିବ। ତାପରେ ଶେଷ କଥାରେ ଏତିକି ଲେଖିଦେବ, ସରିଲା। ନେକ୍ସଟ, ତୁମ ବିଦ୍ୟାଳୟରେ ହୋଇଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ବିଷୟରେ ନିଜର ଅନୁଭୂତି ବର୍ଣ୍ଣନା କରି ମାଆଙ୍କ ନିକଟକୁ ପତ୍ର ଲେଖ, କିମ୍ବା ଦେଲା ବଣଭୋଜି ଆୟୋଜନ ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ। ପତ୍ର ଲିଖନ ପଡ଼ିଲା, ତା ଅରେ ଦରଖାସ୍ତ ପଡ଼ିଲା। ଅର୍ ଦେଇଛି, ତୁମେ ଦୁଇଟା ଲେଖିବାରେ ବସିଯିବନି, ଦୁଇଟା ଭିତରୁ ତୁମେ ଗୋଟାଏ କଲେ ତୁମକୁ 5 ମାର୍କ ମିଳିଯିବ। ହେଲା, ଦୁଇଟା ଭିତରୁ ଗୋଟାଏ କରିବ, ପତ୍ର ଲିଖନ ନହେଲେ ଦରଖାସ୍ତ। ସରିଲା, ଏତିକି ଥିଲା ତୁମର କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅ, ଯେମିତିକି ଯାହା ବି ମୁଁ କୋଶ୍ଚିନ୍ ଆଣିବି ଆଗକୁ ତୁମର ନୋଟିଫିକେସନ୍ ଚାଲିଯିବ। ଆଉ ତୁମର ଟେଲିଗ୍ରାମରେ ଯଦି ଜଏନ୍ ହେଇନ ଏବେ ଯାକେ, ଯାଇକି ଜଏନ୍ ହେଇଯାଅ, ସେଠି ତୁମର PDF ଦେଇଦେବି। ଆଉ ସବୁଠାରୁ ବଡ଼ କଥା, ସାଙ୍ଗମାନଙ୍କୁ ସେୟାର କରିଦିଅ, ତାଙ୍କୁ ବି ଟିକେ ହେଲ୍ପ କରିଦିଅ, ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଜଲ୍ଦି ସେ 4K subscribe କର, ତୁମର ଗଣିତର ବି ମୁଁ ନେଇ ଆସିବି। ହେଲା, ଇତିହାସର ତୁମ ଟେଲିଗ୍ରାମ ଦେଇଦେଇଛି, ଯାଇକି ଦେଖିନିଅ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। Thank you.